ଚୋର ସନ୍ଦେହରେ ଏନଜିଓ କର୍ମୀଙ୍କୁ ଅମାନୁଷିକ ଭାବରେ ମାଡ଼। ମହିଳା ଏନଜିଓ କର୍ମୀଙ୍କୁ ମାଡ଼ ଏବଂ ବିବସ୍ତ୍ର ଉଦ୍ୟମ ଘଟଣାରେ 20 ଗିରଫ। ରାୟଗଡ଼ା ଏସ୍ପି କହିଲେ ଏହା ରେଡ୍ ଫ୍ଲାଗ ମାମଲା। କେବଳ ଏକ ସାଧାରଣ ଗୁଜବ କେମିତି କାହାର ଜୀବନକୁ ବିପଦରେ ପକାଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ପିଲା ଚୋର ସନ୍ଦେହରେ ଦୁଇ ଜଣ ଏନଜିଓ କର୍ମୀଙ୍କୁ ସ୍ଥାନୀୟ ଲୋକେ ଯେଭଳି ଭାବରେ ବର୍ବରୋଚିତ ଆକ୍ରମଣ କରିଛନ୍ତି, ତାହା ସାରା ରାଜ୍ୟକୁ ସ୍ତବ୍ଧ କରିଛି। ଘଟଣାକୁ ଗୁରୁତର ସହ ନେଇ ରାୟଗଡ଼ା ଏସ୍ପି ରେଡ୍ ଫ୍ଲାଗ ମାମଲା ଭାବରେ ଘୋଷଣା କରିଛନ୍ତି। ଜୁନ୍ 16 ତାରିଖରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ଏବଂ ଜଣେ ପୁରୁଷ ଏନଜିଓ କର୍ମୀ ଫିଲ୍ଡ ଭିଜିଟ୍ ସାରି ଫେରୁଥିବା ବେଳେ ରାସ୍ତା ପଚାରିବା ପାଇଁ ଗୋଟିଏ ଗାଁରେ ଅଟକିଥିଲେ। ସେଠାରେ କିଛି ସ୍ଥାନୀୟ ପିଲାଙ୍କ ସହ କଥାବାର୍ତ୍ତା ହୋଇ ସେମାନଙ୍କୁ ବିସ୍କୁଟ ଯାଚିଥିଲେ। ବାସ୍ ସେତିକିରେ ପୂର୍ବରୁ ଚାଲିଥିବା ପିଲା ଚୋର ଗୁଜବକୁ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ପଶିଯାଇଥିଲା। ପାଖାପାଖି 40ରୁ 50 ଜଣ ଲୋକେ ଏକାଠି ହୋଇ ଘେରି ଯାଇଥିଲେ। ଏନଜିଓ କର୍ମୀ ଦ୍ୱୟ ନିଜର ପରିଚୟ ପତ୍ର ଦେଖାଇ ଯେତେ ନେହୁରା ହେଲେ ବି ଉତ୍ତ୍ୟକ୍ତ ଲୋକେ କିଛି ବି ଶୁଣି ନଥିଲେ। ମହିଳା କର୍ମୀଙ୍କୁ ଅସଦାଚରଣ ଏବଂ ମାଡ଼ ମରାଯାଇଥିଲା। ଉତ୍ତ୍ୟକ୍ତ ସଂଘବଦ୍ଧ ଭାବରେ କେବଳ ମାଡ଼ ମାରି ନଥିଲେ, ବରଂ ସବୁ ସୀମା ପାର କରିଯାଇଥିଲେ। ମହିଳା କର୍ମୀଙ୍କୁ ଚୁଟି ଧରି ଘୋଷାଡ଼ିବା ସହ ତାଙ୍କ ପୋଷାକ ଚିରି ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କ ପୁରୁଷ ସହକର୍ମୀଙ୍କୁ ମଧ୍ୟ ନିର୍ଦ୍ଦୟ ଭାବରେ ପିଟା ଯାଇଥିଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଏବେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାୟଗଡ଼ା ଏସ୍ପି ରାଜପ୍ରସାଦ ପ୍ରକାଶ କରିଛନ୍ତି ଯେ ଏହି ମାମଲାରେ ଭାରତୀୟ ନ୍ୟାୟ ସଂହିତାର କଡ଼ା ଦଫା ଲଗାଯାଇଛି। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 20 ଜଣଙ୍କୁ ଗିରଫ କରାଯାଇଛି। ଘଟଣାର ଭିଡିଓ ଫୁଟେଜ ଏବଂ ସାକ୍ଷୀଙ୍କ ବୟାନ ଆଧାରରେ ତଦନ୍ତ ଚାଲିଛି। ଆଗକୁ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ। ଏହାର ଗମ୍ଭୀରତାକୁ ଦେଖି ରାଜ୍ୟ ପୋଲିସ ମୁଖ୍ୟାଳୟର ସହଯୋଗ ଲୋଡ଼ାଯାଇଛି, ଯେପରି ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ଗ୍ରାମାଞ୍ଚଳରେ ଚାଲୁଥିବା ଏଭଳି ଅନ୍ଧବିଶ୍ୱାସ ଏବଂ ମିଛ ଗୁଜବଠାରୁ ଦୂରେଇ ରୁହନ୍ତୁ। କାହା ଉପରେ ସନ୍ଦେହ ହେଲେ ନିଜେ ଆଇନ ହାତକୁ ନ ନେଇ ତୁରନ୍ତ ପୋଲିସକୁ ଜଣାନ୍ତୁ। ମିଛ